ଚତୁର ଓକିଲମାନଙ୍କ ତର୍କର ଆଧାରରେ ଶୁକ୍ରବାର ଦିନ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱସ୍ଥ ନିଷିଦ୍ଧାଞ୍ଚଳରେ ଆମସାର ଆଇନର ଉଲ୍ଲଂଘନରେ ଚାଲିଥିବା ଖନନ ଓ ନିର୍ମାଣ କାର୍ଯ୍ୟକୁ ଠିକ୍ ବୋଲି ଦର୍ଶାଇଛନ୍ତି। ଏହି ମନ୍ତବ୍ୟ ପ୍ରଦାନ କରି ମାନ୍ୟବର କୋର୍ଟ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ଓ ଅନ୍ୟ ଜଣେ ବାଦୀଙ୍କ ଦ୍ୱାରା ଦାଖଲ ହୋଇଥିବା ମାମଲାକୁ ଖାରଜ କରିବା ସହ କେବଳ ପ୍ରଚାର ପାଇଁ କୋର୍ଟଙ୍କ ସମୟ ନଷ୍ଟ ହେଉଥିବାର ଟିପ୍ପଣୀ ପ୍ରଦାନ କରି ଉଭୟ ବାଦୀଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏହି ରାୟ ଆଇନ ଓ ପରମ୍ପରାର ସମର୍ଥକ ମହଲରେ ନୈରାଶ୍ୟର ବାତାବରଣ ସୃଷ୍ଟି କରିଥିବା ବେଳେ ପ୍ରକଳ୍ପର ସପକ୍ଷବାଦୀ ମହଲକୁ ଉତ୍ଫୁଲ୍ଲିତ କରିଥିବା ଅନୁଭୂତ ହୋଇଛି। ରାୟ ପ୍ରକାଶ ପାଇବା ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ତଥା ଏସ୍ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଓ ବିଜୁ ଜନତା ଦଳର ରାଜ୍ୟ ସଂଗଠନ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ ପୁରୀ ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ପକ୍ଷରୁ ଦଳଗତ ଭାବେ ପ୍ରକଳ୍ପକୁ ବିରୋଧ କରାଯାଇ ନଥିଲେ ମଧ୍ୟ ସୁପ୍ରିମକୋର୍ଟରେ ଆପାତତଃ ବିଜୟକୁ ଦଳୀୟ ବିଜୟ ଭାବେ ପାଳନ କରିଛି ବିଜୁ ଜନତା ଦଳ। ଶୁକ୍ରବାର ସନ୍ଧ୍ୟାରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳର ସମର୍ଥକ ଗଣ ହଜାର ହଜାର ଦୀପ ଜାଳିଥିଲେ। ତେବେ ସେ ଦୀପ ଓ ତେଲ ବାବଦରେ ଅର୍ଥ କେଉଁଠାରୁ ଆସିଥିଲା, ସେ ସମ୍ପର୍କରେ କୌଣସି ସୂଚନା ଆମକୁ ମିଳିନାହିଁ। ଦଳର ପ୍ରାକ୍ତନ ନଗର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସିଂହଦ୍ୱାର ନିକଟରେ ଗଣମାଧ୍ୟମ ସମ୍ମୁଖରେ ସାମୂହିକ ଦୀପଦାନ ମଧ୍ୟ କରାଯାଇଥିଲା। ଏଥିରେ ଦଳର ମୁଖପାତ୍ର ପ୍ରସନ୍ନ କୁମାର ମହାପାତ୍ରଙ୍କ ସମେତ ବହୁ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ସଦ୍ଗତି ପାଇଁ ଏଇଟା ଦୀପଦାନ କରାଯାଉଛି। ସଦ୍ଗତି ପାଇଁ ଏଇଟା ଦୀପଦାନ କରାଯାଉଛି।
ଗୋଟେ ମାନେ ଓଡ଼ିଶା ଏବଂ ଭାରତବର୍ଷ ପାଇଁ ଗୋଟେ ଐତିହାସିକ ଦିବସ, ଯେଉଁଟାକି ବର୍ତ୍ତମାନ ଆପଣମାନେ ଜାଣିଥିବେ, ପୁରୀ ଶ୍ରୀକ୍ଷେତ୍ର ଧାମରେ ଯେଉଁ ମନ୍ଦିର ପରିକଳ୍ପନା ନେଇକି, ମନ୍ଦିର ପରିକ୍ରମା ନେଇ ଯେଉଁଭଳିଆ ବାଦ ବିବାଦ ଚାଲିଥିଲା, ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାରର ଯେଉଁ ସମାଲୋଚନା କରୁଥିଲେ ରାଜ୍ୟ ସରକାରଙ୍କୁ ଏବଂ ମନ୍ଦିର ପରିକଳ୍ପ ନେଇ ଯେଉଁଭଳିଆ ଲୋକଙ୍କ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଥିଲେ, ତାହା ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କ ନ୍ୟାୟାଳୟରେ ଆଜି ଜଜମେଣ୍ଟ ବାହାରିଛି, ଯେଉଁଟାକି ଆମର ଶ୍ରୀକ୍ଷେତ୍ର ଧାମ, ଯେଉଁଟା ଆମର ଭାରତବର୍ଷ ଚାରି ଧାମରୁ ଜଗନ୍ନାଥ ଧାମ ଗୋଟେ ପବିତ୍ର ଧାମ। ଏଇ ପବିତ୍ର ଧାମକୁ କିଛି ଲୋକ ଅସହିଷ୍ଣୁତା ହୋଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର ପୁରୀ ମନ୍ଦିରର ବିକାଶ ପାଇଁ, ପୁରୀ ମନ୍ଦିରର ମାନେ ଯେଉଁ ପରିକ୍ରମାଟା ସୁନ୍ଦର ସୌନ୍ଦର୍ଯ୍ୟ ହେବ ଏବଂ ପୁରୀ ସହରକୁ ଭାରତବର୍ଷ ବିଶ୍ୱରୁ ଶହ ଶହ ତୀର୍ଥଯାତ୍ରୀ ପର୍ଯ୍ୟଟକ ଆସୁଛନ୍ତି। ପୁରୀ ସହର ଯାହା ଥିଲା ବର୍ତ୍ତମାନ ତାହା ଆଜି ଉନ୍ନତି ହେଉଛି ଏବଂ ଯେଉଁ ଚିନ୍ତାଧାରା କିଛି ଲୋକ ରାଜନୈତିକ ଲୋକଙ୍କର ଥିଲା ପୁରୀ ମନ୍ଦିର ପରିକ୍ରମାକୁ ବନ୍ଦ କରିବା ପାଇଁ, ତାହା ଆଜି ତାଙ୍କର ଭୁଲ ବୋଲି ପ୍ରମାଣିତ ହେଉଛି, ଯେଉଁଟାକି ଆମ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ସେ ଆଜି ତାର ଜଜମେଣ୍ଟ ବାହାରିଛି। ଯେଉଁମାନେ ମଧ୍ୟ ପିଏଲ୍ କରିଥିଲେ, ଜନସ୍ୱାର୍ଥ ମାମଲା କରିଥିଲେ, ତାଙ୍କୁ ମଧ୍ୟ ଆଜି ସୁପ୍ରିମକୋର୍ଟ ଭର୍ତ୍ସନା କରିଛି ଏବଂ ତାଙ୍କ ପ୍ରତି ମଧ୍ୟ ଲକ୍ଷ ଲକ୍ଷ 2 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡିତ କରିଛି। ଏଇଟା ସମସ୍ତେ ଜାଣିବା ଦରକାର। ଭାରତବର୍ଷର ଗୋଟେ ଆଜି ଗୋଟେ ଐତିହାସିକ ଜଜମେଣ୍ଟ ହେଲା, ଯେଉଁଟାକି ଆପଣମାନେ ଜାଣିଥିବେ, ବନାରସ କାଶୀ ବିଶ୍ୱନାଥ ମନ୍ଦିର ହଉ, ପୁରୀ ଗୋଟେ ଜାଗା, ଏଇଭଳିଆ ଜାଗା ସାରା ଭାରତବର୍ଷରେ ଆଜିକି ଦୀର୍ଘ 2 ମାସ ହେଲା ଯେଉଁଭଳି ଭାବରେ ବାଦ ବିବାଦ ଚାଲିଛି, ମାନେ ମନ୍ଦିର ପରିକ୍ରମା ନେଇକି, ତା ଦେହରେ ଲୋକ ମଧ୍ୟ ଅତିଷ୍ଠ ହେଇଗଲେଣି। ଆମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କଲୁ, ଏଇ ଯେଉଁ ପରିକ୍ରମା କାମ ଚାଲିଛି, ମାନେ କେମିତି ଅତି ଶୀଘ୍ର ଦ୍ରୁତ ଗତିରେ କାମ ହଉ ଏବଂ ଶୀଘ୍ର ଏଇ କାମ, ଯେହେତୁ ଆଗକୁ ରଥଯାତ୍ରା ଆସୁଛି। ମହାପ୍ରଭୁଙ୍କ ଦେଖ ଏତେ ମାନେ ମହାପ୍ରଭୁଙ୍କ କୃପାରେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି, ରଥଯାତ୍ରା ଆଗରେ ଅଛି, ଆଉ ମାସେ ପରେ ରଥଯାତ୍ରା ହେବ। ଏଇ ଯେଉଁ ପରିକ୍ରମା କାମ, ଯେଉଁ ମନ୍ଦିର ପରିକ୍ରମା କାମ ବନ୍ଦ ହୋଇ ରହିଥିଲା, ଆଜି
ପ୍ରସଙ୍ଗହୀନ ଥିବା ଦଳ ବର୍ତ୍ତମାନ ଏକୁ ଗୋଟେ ଦଳ ପ୍ରସଙ୍ଗ କରିକିରି ଯେଉଁଭଳି ପୁରୀ ରାଜରାସ୍ତାରେ ନାଚିକିରି ଯେଉଁଭଳିଆ ଗୋଟେ ଡ୍ରାମାବାଜି ଚଲେଇଥିଲେ ଆଉ ପୁରୀ ସାଂସଦଙ୍କ ବିରୁଦ୍ଧରେ ବିଶେଷ କରି ମିଛୁଆ ଫିଛୁଆ ଯେଉଁ ଅଭିଯୋଗ କରୁଥିଲେ, ଆଜି ତାର ଅବସାନ ଘଟିଛି। ଜଗନ୍ନାଥ ଦେଖେଇଛନ୍ତି ଇଏ ଭକ୍ତର ଜଗନ୍ନାଥ ଭକ୍ତର ବନ୍ଧୁ। ଆଉ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପୁରୀରେ ଶ୍ରୀକ୍ଷେତ୍ର ଧାମ, ଯେଉଁଠି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି ପୁରୀକି, ପ୍ରତିଦିନ ଦୌଡ଼ି ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେଠି ମୌଳିକ ସୁବିଧା କିଛି ନାହିଁ। ଜଗନ୍ନାଥ ମନ୍ଦିର ଚାରିପଟେ ମୌଳିକ ସୁବିଧା ପାଇଁ ରାଜ୍ୟ ସରକାର କିଛି ଟଏଲେଟ୍, କିଛି ରେଷ୍ଟ ରୁମ୍ କରୁଥିଲେ, ଆଉ ତାକୁ ବିରୋଧ କରି ଯେଉଁମାନେ ବିରୋଧ କରୁଥିଲେ, ରାଜନୈତିକ ରଙ୍ଗ ଦେଉଥିଲେ, ତାଙ୍କୁ ଆଜି ଚାପଡ଼ା ବାଜିଛି। ଆଉ ତାଙ୍କର ଏ ଯେଉଁ ଖେଳ ସରିଯାଇଛି ଆଜି କହିଲେ ଚଳିବ। ଆଉ ତାଙ୍କର କଳା ପାହାଡ଼ିଆ ନୀତିର ଆଜି ଅବସାନ ହେଇଛି। ଆଉ ରାଜ୍ୟ ସାରା ନୁହଁ, ବିଶ୍ୱ ସାରା ହିନ୍ଦୁ ଆଜି ସମସ୍ତେ ଖୁସି, ପୁରୀ ସହର ଆଜି ଆନନ୍ଦିତ। ଆଉ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଟ୍ୱିଟ୍ କରି ଜଣେଇଛନ୍ତି ଯେ ଜଗନ୍ନାଥଙ୍କ ବିନା ପତ୍ର ବି ହଲେ ନା, ପ୍ରକୃତ କଥା ଦେଖିଲୁ ଆଜି, ଜଗନ୍ନାଥ ବିନା ପତ୍ର ହଲେ ନା ଜଗନ୍ନାଥ।
ଉଲ୍ଲାସର ସହ ଆଉ ଏକ ଦୃଶ୍ୟ ପରିଲକ୍ଷିତ ହୋଇଥିଲା ଭୁବନେଶ୍ୱରରେ ନବୀନ ନିବାସରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତି ପ୍ରଥମରୁ ସମର୍ଥନ ଓ ଜ୍ଞାପନ କରିଥିବା ପ୍ରାୟ 10 ଜଣ ସେବକଙ୍କ ସମେତ କଂଗ୍ରେସ ଓ ବିଜେପି ସକ୍ରିୟ ଦଳରେ ଥିବା, ନିରପେକ୍ଷ ରହିଥିବା, ଏପରିକି କିଛି ସମୟରେ ନିଜର ବାକ୍ୟ ଆଦିରେ ପ୍ରତିବାଦର ସ୍ୱର ଉଠାଇଥିବା ପ୍ରାୟ 30 ଜଣ ସେବକ ଶୁକ୍ରବାର ରାତିରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଏସଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ଉପସ୍ଥିତିରେ ହୋଇଥିବା ସାକ୍ଷାତ ସମୟରେ ସେବକଗଣ ନିଜ ସହ ନେଇଥିବା ଶ୍ରୀଅଙ୍ଗ ଲାଗି ଖଣ୍ଡୁଆକୁ ମୁଖ୍ୟମନ୍ତ୍ରୀ ଚପଲ ପିନ୍ଧିଥିବା ଅବସ୍ଥାରେ ହିଁ ତାଙ୍କ ବେକରେ ବାନ୍ଧିଥିଲେ। ଏହି ସମୟରେ କିଛି ସେବକ ସଂସ୍କୃତ ଶ୍ଲୋକ ଉଚ୍ଚାରଣ କରି ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଥିବା ପରିଲକ୍ଷିତ ହୋଇଛି। ପରେ ସେମାନେ କିଛି ସମୟ ମୁଖ୍ୟମନ୍ତ୍ରୀ ଓ ଏସଟି ସଚିବଙ୍କ ସହ ଆଲୋଚନା କରି ଫେରିଥିଲେ। ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ଉପରେ ହୋଇଥିବା ଜୋରିମାନା ଆଦେଶକୁ ଅତ୍ୟନ୍ତ ଭାବବେଗର ସହ ଗ୍ରହଣ କରିଛନ୍ତି ଭକ୍ତ ସମାଜ। ଅର୍ଦ୍ଧେନ୍ଦୁ ନିଜର କୌଣସି ସ୍ୱାର୍ଥ ହାସଲ ପାଇଁ ନ୍ୟାୟାଳୟକୁ ଯାଇନଥିଲେ, ବରଂ ଆଇନ, ପରମ୍ପରା ଏବଂ ବିଶେଷ କରି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସେ କୋଟି କୋଟି ଭକ୍ତଙ୍କ ପ୍ରତିନିଧି ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁ ସେ ଏକୁଟିଆ କାହିଁକି ଅର୍ଥଦଣ୍ଡରେ ଦଣ୍ଡିତ ହେବେ? ହଜାର ହଜାର ଭକ୍ତ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ତାଙ୍କୁ ଅର୍ଥ ପ୍ରଦାନ ପାଇଁ ନିଜ ଆଡୁ ଆଗଭର ହୋଇଥିବା ପରିଲକ୍ଷିତ ହୋଇଛି। ଅର୍ଦ୍ଧେନ୍ଦୁଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଖୋଜି ଶ୍ରୀମନ୍ଦିରର ସପକ୍ଷବାଦୀମାନେ ଦିନସାରା ତାଙ୍କୁ ଟଙ୍କାଟିଏ ଠାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ପଠାଇଥିବା ପରିଲକ୍ଷିତ ହୋଇଛି। ଏଏସ୍ଆଇର ଚାଲ ଓ ଚତୁର ଓକିଲମାନଙ୍କର ତର୍କର ଆଧାରରେ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ପ୍ରଦାନ କରିଥାଇ ପାରନ୍ତି। ବିଗତ 2020 ମସିହାରେ ମହାପ୍ରଭୁଙ୍କ ନନ୍ଦିଘୋଷ ଗଡ଼ିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସେହି ସୁପ୍ରିମକୋର୍ଟ ହିଁ ପରିବର୍ତ୍ତନ କରିଥିଲେ। ବିନା ଭକ୍ତରେ ରଥଯାତ୍ରା ସମ୍ପନ୍ନ ହୋଇଥିଲା। ସେହିପରି ମୁଖ୍ୟ ବିଚାରପତିଙ୍କ ଫୋରମରେ ପୁନର୍ବିଚାର ପାଇଁ ଆବେଦନ କରାଗଲେ ଶ୍ରୀମନ୍ଦିରର ସୁରକ୍ଷା ଓ ଆଇନର ସୁରକ୍ଷା ପାଇଁ ନୂତନ ରାୟ ଆସିପାରେ ବୋଲି ଭକ୍ତଗଣ ଆଶାବାଦୀ ଥିବା ପରିଲକ୍ଷିତ ହୋଇଛି।